ଉତ୍ତରପ୍ରଦେଶ ବିଜେପିରେ ସବୁ ଠିକ୍ ତ? ହଠାତ୍ କେନ୍ଦ୍ରୀୟ ନେତୃତ୍ୱମାନଙ୍କୁ କାହିଁକି ଭେଟିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ? ପ୍ରଥମେ ମୋଦି, ଏହାପରେ ନୀତିନ ନବୀନ ଏବଂ ଶେଷରେ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିବା ପଛର କାରଣ କ'ଣ? ହଁ ଦର୍ଶକ ବନ୍ଧୁ, ୟୁପି ରାଜନୀତିରେ ହୁଏତ କିଛି ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିପାରେ, କାହିଁକିନା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ, ଆଉ ତାପରେ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ, ଆଉ ଠିକ୍ ତାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଲୋଚନା କଲେ। ୟୁପି ମୁଖ୍ୟମନ୍ତ୍ରୀଙ୍କର ଲଗାତାର ଏହି ମିଟିଂ ଏବେ ଚର୍ଚ୍ଚା ସୃଷ୍ଟି କରିଛି। କୁହାଯାଉଛି, ଆଗକୁ ୟୁପି ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଏବେଠୁ ଏନେଇ କସରତ ଆରମ୍ଭ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଖାଲି ସେତିକି ନୁହେଁ, ନିର୍ବାଚନକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ମଧ୍ୟ ନୂଆ ଚର୍ଚ୍ଚା ମୁଣ୍ଡ ଟେକିଛି। କିଛିଦିନ ତଳେ ୟୁପିକୁ ନୂଆ ପ୍ରଦେଶ ଅଧ୍ୟକ୍ଷ ମିଳିଛି, ଆଉ ଠିକ୍ ତା ପରେ ପରେ ଏବେ ସେଠାରେ ମନ୍ତ୍ରିମଣ୍ଡଳ ସ୍ତରରେ ମଧ୍ୟ ଅଦଳ ବଦଳ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଉତ୍ତରପ୍ରଦେଶରେ ବର୍ତ୍ତମାନ ମୋଟ 54 ଜଣ ମନ୍ତ୍ରୀ ଅଛନ୍ତି, ଆଉ 6ଟି ମନ୍ତ୍ରୀ ପଦ ଖାଲି ଅଛି। ତଥାପି ଯେତେବେଳେ ମନ୍ତ୍ରିମଣ୍ଡଳ ବିସ୍ତାର ହେବ, ଏହା କେବଳ 6ଟି ପଦବୀ ପାଇଁ ହେବ ନାହିଁ, ବରଂ ଏହି ସମୟରେ ଜାତି ଏବଂ ଆଞ୍ଚଳିକ ପାର୍ଥକ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଖାସ କରି ବ୍ରାହ୍ମଣ, ଦଳିତ ଏବଂ ଓବିସିଙ୍କୁ ନେଇ ଏହି ଖାଲି ପଡ଼ିଥିବା ମନ୍ତ୍ରୀ ପଦ ପୂରଣ କରାଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଉତ୍ତରପ୍ରଦେଶରେ ଆଗକୁ ବିଧାନସଭା ନିର୍ବାଚନ ସହିତ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବାର ଅଛି। ମକର ସଂକ୍ରାନ୍ତି ପରେ କିମ୍ବା ପଞ୍ଚାୟତ ନିର୍ବାଚନ ପାଖାପାଖି ମନ୍ତ୍ରିମଣ୍ଡଳ ବିସ୍ତାର ହେବ ବୋଲି ଆଲୋଚନା ହେଉଛି। ଯଦି ପଞ୍ଚାୟତ ନିର୍ବାଚନ ସ୍ଥଗିତ ରୁହେ, ତେବେ ହୋଲି ପାଖାପାଖି ମନ୍ତ୍ରିମଣ୍ଡଳ ବିସ୍ତାର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।